କଂସ ଚାଣୂର ମର୍ଦନ, ଦେବକୀ ପରମାନନ୍ଦ, କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣାୟ ବାସୁଦେବାୟ।
ବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱ ଆନନ୍ଦମୟ ବିଶ୍ୱକର୍ତ୍ତା ଚିରଚିନ୍ମୟ ଚିଦାନନ୍ଦମୟ ପରମ ପ୍ରେମମୟ ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ ଠାକୁର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଶତପ୍ରତିର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ହେ ବୋଲ। ପରମ ପ୍ରେମମୟୀ ପରମ ବୈଷ୍ଣବୀ ଝଙ୍କଟବାସିନୀ ମା ସରଳାଙ୍କ ଶତପ୍ରତ୍ୟର୍ଥେ, ମା ମଙ୍ଗଳାଙ୍କ ଶତପ୍ରତ୍ୟର୍ଥ, ମା ତାରିଣୀଙ୍କ ଶତପ୍ରତିର୍ଥେ, ମା କାଳିଜାଇଙ୍କର ଶତପ୍ରତିର୍ଥେ, ସର୍ବଦେବାଦେବୀଙ୍କ ଶତପ୍ରତିର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ହେ ବୋଲ। ଏହି ଅନୁଷ୍ଠାନରେ କର୍ମକର୍ତ୍ତା ଭୂତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ପ୍ରଭୁ ସତ୍ୟ ନାରାୟଣ ଚଳାପଥକୁ ସୀମିତ କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ଜୟ ଜୟ। ଆରେ ବାह।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦାନନ୍ଦେ ଆହୁରି ଏକ ବାର ହରି ହରି।
ନରହରି, ଏତେ ବଡ ପାଟି ଧନ କାହିଁକି ତୁ କରୁଛୁ କିରେ?
ଜଗଦୀଶ୍ୱର ଜଗଦାମ୍ବର ଜଗଜ୍ଜନ କାରଣ ଜଗଦୁଃଖ ହରଣ ପରାତ୍ପର ପରମେଶ୍ୱର ପରମବ୍ରହ୍ମ ଠାକୁର ମମାରାଧ୍ୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ବାର ମଥାଲୋଟା ପାଣିପାତ ପରେ
କାରଣ ଠାକୁର ପଦକଞ୍ଜରୀ ପରେ
ରୁଣ୍ଡୀଭୂତ ଆମର ଉତ୍କଳିଆ ବରେଣ୍ୟା ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମମତାମୟୀ ସ୍ନେହମୟୀ ସମସ୍ତ ମା ଭଉଣୀମାନ, ପିତୃକଳ୍ପ ଭାତୃକଳ୍ପ ଗୁଣୀ ଜ୍ଞାନୀ ବିଦ୍ୱାନ ପଣ୍ଡିତ ଜନସମାଜ, ସମବୟସ୍କ ସମବୟସ୍କା ଯୁବ ସମାଜ ତଥା ଆମର ଶ୍ରଦ୍ଧେୟ କୁନା କୁନିବାନ ଅହଭାଗ୍ୟ
ବରଣ୍ୟ ମା ଭଉଣୀମାନ, ସମାଜ, ବାବା, କଣ ବାପା ଅଭାଗ୍ୟ?
ପ୍ରଭୁ ସତ୍ୟନାରାୟଣଙ୍କର ଜ୍ଞାନ ଯଜ୍ଞର ଅଦ୍ୟ ଚତୁର୍ଥ ରଜନୀ
ଜ୍ଞାନ ଯଜ୍ଞର ଚତୁର୍ଥ ରଜନୀ।
ଇତି ଅବସରରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବ କ୍ଷୁଦ୍ରାତି କ୍ଷୁଦ୍ର କଳାକାର ହିସାବରେ ଯେହେତୁ ମଞ୍ଚରେ ମଞ୍ଚାସୀନ ହୋଇଛେ,
ବାବା ବାବା,
ପାଲାର ରୀତିନୀତି ମୌଳିକତା କୌଳିକତା ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ଯାଇ
ଏ
ମୋର ଅଗଣିତ ଶ୍ରୋତାବନ୍ଧୁଙ୍କ ଚରଣ ତଳେ ଭେଟି ଦେବାକୁ ଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେତେ ଖଣ୍ଡିଏ ଟୁକୁଡ଼ା ଲଗାଣ ବାଦ୍ୟ।
ବାବା, ବାରେ କେତେ ଖଣ୍ଡେ ଟୁକୁଡ଼ା ଲଗାଣ ବାଦ୍ୟ।
ପରେ ପରେ ଆଜିର କର୍ମ
ଆଜିର କର୍ମ କଣ
ବଳରାମ ବାବୁ
ଆଜ୍ଞା?
ଏକ ସ୍ୱତନ୍ତ୍ର ଦିଗରେ ହୁଏତ ଆଜି ଯିବା ପାଇଁ ମନ ହୁଏ।
ଇରେ ବାପା, ଆଜି ଏମିତି କଣ ହେଇଛି କି?
ସେ ଦିଗଟି କ'ଣ?
ସେ ଦିଗ ବାପା କଣ ଟିକେ ଦେଖିବା।
ଦୀର୍ଘ ଦିନର ଅନୁଷ୍ଠାନ।
ଦୀର୍ଘ ଦିନର ଅନୁଷ୍ଠାନ।
ଆପଣମାନେ ଆଜ୍ଞା ପାଲା ଦେଖି ଦେଖି ଯେତିକ ଆପଣମାନଙ୍କର ଅନୁଭୂତି ହେଇଛି, ହୁଏତ ଅଧମ ସେ ପର୍ଯ୍ୟନ୍ତ ପହଞ୍ଚିନି।
ହଁ ବାବା,
ଯାହା ଗୁରୁଙ୍କ ଆଶୀର୍ବାଦରୁ ଦି ଚାରି ପଦ ଘୋଷିଛି, ଆପଣମାନଙ୍କୁ ଟିକେ ମନେ ପକାଇଦେବା ହେଉଛି ମୋର ଧର୍ମ।
ହଁ ହଁ, କବି
କବିଙ୍କର ଲେଖାକୁ ନେଇ ହୁଏତ କଳାକାରଟା ହୁଏ ଆଜି ବଳିଆ।
ବଳିଆର।
କବି କିଏ ଆଜ୍ଞା?
କବି କିଏ?
କବି ହେଲେ ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ।
ଏ କୃଷ୍ଣ ପ୍ରସାଦ ବସୁ ବାପା, ବସୁ ସାହିତ୍ୟରେ ଲେଖି।
ବସୁ ସାହିତ୍ୟରୁ ବାପା ଆପଣମାନଙ୍କ ଆଗରେ ଆଜି ନିର୍ଯାସ ଥୋଇ ପ୍ରକୃତ ମୃଦଙ୍ଗ କିଏ?
ହଁ, କଣ? ଏ
ଏ କଳିଯୁଗରେ ଯେଉଁ ମୃଦଙ୍ଗ ଆମେ ବାଦନ କରୁଛେ, ନିଜ ମନରୁ କିଛି କହୁନି, ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ କହନ୍ତି, ଏ ମୃଦଙ୍ଗ ପ୍ରକୃତରେ କଳିଯୁଗରେ କିଏ କଳିଯୁଗରେ ମୃଦଙ୍ଗ ହେଇଛି?
ହଁ, ନାଇଁ, ବାବା ବା ବା ବା।
କଣ କହିଲେ ବାପା?
କଣ କହିଲେ?
ଘଟଣା ସେଦିନ ଘଟିଛି କଣ?
କଣ ଘଟିଛି?
ପ୍ରଭାସ ଯୋଗ୍ୟ ବାପା ସରିଗଲା।
ସମାପନ ହେଇଛି।
ଆପଣମାନଙ୍କର ଲୀଳା ପୁରୁଷୋତ୍ତମ ଆପଣମାନଙ୍କର ଭଗବାନ କୃଷ୍ଣ ଦେଖିଲେ ଅଦୂରରେ ଦଣ୍ଡାୟମାନ ହୋଇଛନ୍ତି ମା ରାଧା।
କୃଷ୍ଣ ଠାକୁର ମା ରାଧା ଛିଡା ହେଇଛନ୍ତି।
କୃଷ୍ଣଙ୍କ ପାଟିରୁ ବାହାରିଲା ହେ ରାଧେ ବୋଲି ଗୋଟିଏ ଶବ୍ଦ ବାହାରିଛି ଆଜ୍ଞା।
ରାଧା ବୋଲି ଶବ୍ଦ ଗୋଟିଏ ବାହାରିଲା।
ହୁଏତ ସେଦିନ 8 ଦିନକୁ କଣ୍ଟ ଦେଇ ଗୋଟେ ଯୁଗ ବିତିଗଲା, ଆଉ କୃଷ୍ଣଙ୍କର ଦେଖା ନାହିଁ।
ହଁ ହଁ, ମା ରାଧାଙ୍କର କୃଷ୍ଣଙ୍କର ଭେଟା ଭେଟି ନାହିଁ।
ପୁନଶ୍ଚ ବିନା ନିମନ୍ତ୍ରଣରେ ଆପଣମାନଙ୍କର ମା ରାଧା ଆଜି ଧାଇଁ ଆସିଛନ୍ତି ପ୍ରବାସ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଆପଣମାନଙ୍କର କୃଷ୍ଣ।
ହଁ ହଁ, କୃଷ୍ଣ
ଯେତେବେଳେ କୃଷ୍ଣ ଡାକିଦେଲେ ମା ରାଧା ରାଧେ ବୋଲି, ଯେତେବେଳେ କୃଷ୍ଣଙ୍କ ପାଟିରୁ ଭାବ ଉଚ୍ଚାରିତ ହେଲା, ମନ ଭିତରେ ବାପା ଦୀର୍ଘ ଦିନର ଆଜି ଅଭିମାନ ଗୁଡାକ ଥିଲା,
ହେଲା, ସବୁ ଆନ୍ଦୋଳିତ ହେଇଗଲା ବାପା।
ହୃଦୟ ଭିତରଟା ସେଦିନ ବାପା ଆନ୍ଦୋଳିତ ହେଲା। ସତେ ଯେପରିକି ବାପା ହୃଦୟ ଭିତରୁ ଅଭିମାନ ରୂପକ ଲାଭା ଗୁଡ଼ିକ ଆଜି ଆପଣମାନଙ୍କର ଉଦ୍ଗୀରଣ ହବାକୁ ଲାଗିଲା।
ଲାଗିଲା।
ରାଧା କଲେ କଣ ବାପା? ପଶୁ ଲେଖିଲେ, କହିଲେ ତୁମେ ନୁହଁ ଶ୍ୟାମ ଘନ ରାଧିକା ରଞ୍ଜନ। ରାଧାର ମନକୁ ରଞ୍ଜନ କରୁଥିବା ଶ୍ୟାମ ଘନ କୃଷ୍ଣ ତମେ ନୁହଁ।
ତାହେଲେ
ଦେଖିବାକୁ ଚାହୁଁଛ ରାଧାର କୃଷ୍ଣ କିଏ? କହିଲା ଦେଖିବାକୁ ଚାହଁ ଯେବେ ଦେଖ ଘନ ବୋଲି ଫାଡ଼ି ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର ବୋଲି ଫାଡ଼ିଲେ। ମା ରାଧା କହିଲେ ତୁମେ ନୁହଁ ଶ୍ୟାମ ଘନ ରାଧିକା ରଞ୍ଜନ। ରାଧାର ମନକୁ ରଞ୍ଜନ କରୁଥିବା ସେ ତୁମେ ନୁହଁ।
ବାସ୍, ଚାହୁଁଛ
ଯଦି ଦେଖିବାକୁ ଚାହୁଁଛ ତେବେ ଦେଖ ବୋଲି ଫାଡ଼ିଦେଲେ ଉର।
ପୁର
ଛାତିଟାକୁ ଆଜ୍ଞା ବିଦାରଣ କରୁଛନ୍ତି ଆପଣମାନଙ୍କର ମା ରାଧା।
ମା ରାଧା
ବିଦାରଣ କଲା ପରେ ଦେଖିଲେ ହୃଦୟ ଭିତରେ ଅଛନ୍ତି କୃଷ୍ଣ।
ପରେ କୃଷ୍ଣ।
ବିରହିଣୀ ରାଧା ଆଉ ନିଜକୁ ଆୟତ୍ତ ନ କରିପାରି ତାପରେ କଣ ହେଲା?
ପାରି କଣ କଲେ?
କଲା ଛଳ ଛଳ ହୋଇଲା ସେ ବାୟାଣୀ ଧାଇଁଲା,
ବାୟାଣୀ ଧାଇଁଲା ଏବେ, ବାୟାଣୀ ଧାଇଁଲା,
କାଳ ତଡ଼ାଗ ଜଳେ ଲହରୀ ଖେଳିଲା।
ଲହରୀ ଖେଳିଲା ଏବେ, ଲହରୀ ଖେଳିଲା।
ବାୟାଣୀ ହେଇଗଲା ମା ରାଧା ସେଦିନ କୃଷ୍ଣଙ୍କର ଗୋଟିଏ ଡାକରେ।
ଡାକରେ।
ତଡ଼ାଗ ଜଳରେ ଯାଇ ମା ରାଧା ଲମ୍ଫ ପ୍ରଦାନ କଲେ। ଆପଣମାନଙ୍କର କୃଷ୍ଣ ସେଦିନ ଆବାକ। ଆଉ ଗୋଟେ ପଦ କାଟି ଦଉଛି, ମହାଶୟ ଆସି ମଞ୍ଚରେ ନିକଟରେ ଉପସ୍ଥିତ ହେଲେଣି।
ଆଚ୍ଛା।
କଣ କହିଲେ ସେଦିନ କୃଷ୍ଣ? କହିଲେ ହେ ରାଧେ, ମୋ ପାଇଁ ତୁମ ଜୀବନକୁ ଆଜି ଉତ୍ସର୍ଗିତ କରିଦେଲ, ତମ ଋଣ ମୋ ଉପରେ ରହିଲା। କହିଲେ କଳି ଯୁଗେ ଜନ୍ମ ହେବି ନବଦ୍ୱୀପ ଠାରେ, ପ୍ରଚାର କରିବି ନାମ ବୁଲି ଦ୍ୱାରେ ଦ୍ୱାରେ। କହିଲେ ତମ ପାଇଁ ଆଉ ଗୋଟେ ଅବତାର ନେବି, ସେ ହବ କଳିଯୁଗ ନବଦ୍ୱୀପରେ ମୁଁ ଜନ୍ମ ନେବି, ହେବି ଚୈତନ୍ୟ ରୂପ, ମୋହନା ବଂଶୀ ହୋଇବ ମୃଦଙ୍ଗ ସ୍ୱରୂପ।
ବାବା
ମନରୁ କିଛି କହୁନି।
ନାଇଁ।
ସେଦିନ ହୁଏତ ଆପଣମାନଙ୍କର ମୋହନ ମୁରଲୀ ବଂଶୀ ହେଇଯାଇଛି ମୃଦଙ୍ଗ, ବସୁ ଲେଖିଲେ।
ବାସ୍।
ସେମିତି ଦ୍ୱାପର ଯୁଗରେ ବାପା ଗୋଟିଏ ପୁରୁଷ ହେଇଛି ମୃଦଙ୍ଗ। ଜାଣିବାର କଥା, ବୟସ ଆମର କିଛି ହେଇନି, ଆଶୀର୍ବାଦ କେବଳ କାମ୍ୟ।
ଆଚ୍ଛା। ବାহ।
ପୂଜ୍ୟ ପୂଜାର ବ୍ୟତିକ୍ରମ କରିବାନି।
ନାହିଁ।
ସେ ପୁରୁଷଟା କିଏ? ବ୍ରହ୍ମମୟ ପୁରୁଷ ହେଇଛି ମୃଦଙ୍ଗ। ବଡ ଭାଇଙ୍କ ପାଖରୁ ଶିଖିବା। ଆଉ ବାଦ୍ୟ ଭୋଜନ କରିବା ପାଇଁ ଆପଣମାନଙ୍କର ସମୟ ନାହିଁ ଆଉ।
ନାହିଁ।